ରାୟଗଡ଼ା ପରେ ବର୍ତ୍ତମାନ ଆଉ ଦୁଇଟି ଜିଲ୍ଲାକୁ ଏହି ଡ଼ିପଥେରିଆ ରୋଗ ମାଡ଼ିଥିବାର ଖବର ଯାହା ବା ସୂଚନା ସାମ୍ନାକୁ ଆସିଛି। କୋରାପୁଟ ଏବଂ କଳାହାଣ୍ଡି ଜିଲ୍ଲାକୁ ମାଡ଼ିଛି ଡ଼ିପଥେରିଆ। ବର୍ତ୍ତମାନ ସୁଦ୍ଧା ତିନି ଜିଲ୍ଲାରେ 21 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 5 ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ଏପଟେ ଆକ୍ରାନ୍ତଙ୍କ ମଧ୍ୟରୁ ରାୟଗଡ଼ାରୁ 15 ଜଣ ଚିହ୍ନଟ ହୋଇଥିବା ବେଳେ କୋରାପୁଟ ବନ୍ଧୁଗାଁରୁ ଜଣେ, କଳାହାଣ୍ଡିରୁ 4-5 ଜଣ ସନ୍ଦିଗ୍ଧ ଡ଼ିପଥେରିଆ ଚିହ୍ନଟ ହୋଇଛନ୍ତି। ସେମାନଙ୍କର ନମୁନା ପରୀକ୍ଷା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଆର୍ଏମ୍ଆର୍ସିକୁ ପଠାଯାଇଛି। କୋରାପୁଟ ବନ୍ଧୁଗାଁରୁ ଚିହ୍ନଟ ରୋଗୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କୁ ଏମ୍କେସିଜିକୁ ପଠାଯାଇଛି। ଏକ ସ୍ୱତନ୍ତ୍ର ଟିମ୍ ମନିଟରିଂ କରୁଛି। କଳାହାଣ୍ଡି ରୋଗୀଙ୍କୁ ଭବାନୀପାଟଣା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ରାୟଗଡ଼ାରେ ମାମଲା ସ୍ଥିର ରହିଛି। ଆଗ୍ରା ଏବଂ ହାଇଦ୍ରାବାଦରୁ ଆଣ୍ଟି ଡିପ୍ଥେରିଆଲ ସିରମ୍ ଅଣାଯାଇ ଆକ୍ରାନ୍ତମାନଙ୍କୁ ଦିଆଯାଉଛି। ସଂକ୍ରମଣର ମୁକାବିଲା ପାଇଁ ତିନି ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗ ଏବଂ WHO team ମିଳିତ ଭାବେ ଗାଁ ଗାଁ ବୁଲି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଆଣ୍ଟିବାୟୋଟିକ୍ ଦ୍ୱାରା ଏ ସଂକ୍ରମଣ ମୂଳପୋଛ କରାଯାଇପାରିବ। ତେବେ ଯେହେତୁ ଏହା ବାୟୁ ଦ୍ୱାରା ସଂକ୍ରମିତ ହେଉଛି, ସଂକ୍ରମଣ ରୋକିବାକୁ ପ୍ରଭାବିତ ଅଞ୍ଚଳର ଲୋକମାନେ ମାସ୍କ ପିନ୍ଧିବା ସହ ହାତ ଧୋଇବା ଭଳି ନିୟମ ପାଳନ ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ରାୟଗଡ଼ା କାଶୀପୁରରେ କାଲିଠାରୁ ଡ଼ିପଥେରିଆ ବୁଷ୍ଟର ଡୋଜ୍ ଟିକା ମଧ୍ୟ ଦିଆଯିବ। 1 ବର୍ଷ ବୟସ ଭିତର ଶିଶୁଙ୍କୁ ପେଣ୍ଟା ଡୋଜ୍ ଦିଆଯିବ। 5ରୁ 15 ବର୍ଷ ବୟସ୍କଙ୍କୁ ଟିଡି ଡୋଜ୍ ଦିଆଯିବ। ସର୍ଭେଲାନ୍ସ ସରିବା ପରେ ସଂକ୍ରମଣ ହୋଇଥିବା ଅନ୍ୟ ଅଞ୍ଚଳରେ ବୁଷ୍ଟର ଡୋଜ୍ ମଧ୍ୟ ଦିଆଯିବ। ଏବେ ଗାଇଡଲାଇନ୍ ଅନୁସାରେ ସଂକ୍ରମଣ ଅଞ୍ଚଳରେ ସର୍ଭେଲାନ୍ସ ଚାଲିଛି। ଲକ୍ଷଣ ଥିବା ବ୍ୟକ୍ତିବିଶେଷକୁ ଆଣ୍ଟିବାୟୋଟିକ୍ ଦିଆଯାଇଛି। ଆଗକୁ ଗଜପତି, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ମାଲକାନଗିରିରେ ମଧ୍ୟ ସର୍ଭେଲାନ୍ସ କାର୍ଯ୍ୟକ୍ରମ ବଢ଼ାଯିବ। କାରଣ ଯେଉଁଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, କେବଳ ରାୟଗଡ଼ାରୁ ହିଁ ଇଏ ଚିତ୍ର ସାମ୍ନାକୁ ପ୍ରଥମେ ଆସିଥିଲା। କ'ଣ ରହିଥିଲା, ଅଜଣା ରୋଗ ବୋଲି ଗୋଟେ ପ୍ରକାର ଆକଳନ କରାଯାଉଥିଲା। ତା ପରବର୍ତ୍ତୀ ସମୟରେ ଇଏ ଅନୁମାନ କରାଗଲା ଯେ ଇଏ ହେଉଛି ଡ଼ିପଥେରିଆ ରୋଗ, ଯାହାକୁ ନେଇ ଦିନକୁ ଦିନ ସଂକ୍ରମଣ ମଧ୍ୟ ବଢ଼ୁଥିଲା। ଅନେକ ସମୟରେ ଚିତ୍ର ଆମେ ଦେଖିଛେ, ସ୍ଥାନୀୟ ଲୋକମାନେ ହସ୍ପିଟାଲକୁ ଆସିବାକୁ ମଧ୍ୟ ନାରାଜ ହେଲେ, ଯେ ଡାକ୍ତରଙ୍କ ପାଖରେ ଆସି ଚିକିତ୍ସା ହେବାକୁ ନାରାଜ ହେଲେ। ଗୁଣିଆ ଦିଶାରୀ ଏମାନଙ୍କର ଆଶ୍ରୟ ନେଉଥିଲେ। ସେମାନଙ୍କ ବିଶ୍ୱାସରେ ଯାଇ, ଅନ୍ଧବିଶ୍ୱାସରେ ଯାଇ ସେମାନେ ଗୋଟେ ପ୍ରକାର ବଶବର୍ତ୍ତୀ ହେଉଥିଲେ ଏବଂ ଗୁଣିଆ ଦିଶାରୀଙ୍କ ପାଖରେ ଚିକିତ୍ସିତ ହେଉଥିଲେ। ଗୋଟିଏ ସପ୍ତାହ ମଧ୍ୟରେ ଯେଉଁ 5 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଏଇ ଡିପ୍ଥେରିଆରେ ଆସୁଛି, ଗୋଟିଏ ସପ୍ତାହ ମଧ୍ୟରେ ଏ ଚିତ୍ର ସାମ୍ନାକୁ ଆସିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଲୋକମାନଙ୍କୁ ସଚେତନ କରାଗଲା, ସ୍ୱାସ୍ଥ୍ୟ ଟିମ୍ ଘଟଣାସ୍ଥଳକୁ ଗଲେ, ସ୍ଥାନୀୟ ଅଞ୍ଚଳକୁ ଗଲେ, ସେତେବେଳେ ସେମାନଙ୍କ ଦ୍ୱାରା ଲୋକମାନଙ୍କୁ କୁହାଗଲା ହସ୍ପିଟାଲ ଆସିବା ପାଇଁ, ଚିକିତ୍ସା କରିବା ପାଇଁ। ପରବର୍ତ୍ତୀ ସମୟରେ ଡାକ୍ତରଙ୍କ ଦ୍ୱାରା ଯେତେବେଳେ ବ୍ଲଡ ନମୁନା ସଂଗ୍ରହ କରାଗଲା ମେଡିକାଲ ଟିମ୍ ଦ୍ୱାରା, ପରବର୍ତ୍ତୀ ସମୟରେ ଏହା ଜଣାପଡ଼ିଲା ଯେ ଇଏ ଡ଼ିପଥେରିଆ ରୋଗ ଏବଂ ସଂକ୍ରମଣ ଜନିତ ଏହା ହୋଇଥାଏ, କୌଣସି ଦୂଷିତ ପାଣିରୁ ଏହା ହୋଇନଥାଏ, ଖାଦ୍ୟରୁ ହୋଇନଥାଏ। ତେଣୁ ତା ପାଇଁ ବର୍ତ୍ତମାନ ସବୁ ପ୍ରକାର ସଚେତନତା କାର୍ଯ୍ୟକ୍ରମ, ସର୍ଭେଲାନ୍ସ କାର୍ଯ୍ୟକ୍ରମ ଆଗକୁ ବଢ଼ୁଛି।
ରାୟଗଡ଼ାରେ କଣ୍ଡିସନ୍ ଷ୍ଟେବୁଲ୍ ଅଛି, ନୂଆ କେସ୍ କିଛି ଡିଟେକ୍ଟ ହେଇନି। ହାଉସ୍ ଟୁ ହାଉସ୍ ସର୍ଭେ କରିକି ଯେଉଁ ଆଣ୍ଟିବାୟୋଟିକ୍ ଦିଆହେଇଛି ଏବଂ ଭ୍ୟାକ୍ସିନେସନ୍, ଯେଉଁଠି deficiency of vaccination, vaccination card check କରାହେଉଛି, ଭ୍ୟାକ୍ସିନେସନ୍ ମାର୍କ ଚେକ୍ କରାହେଉଛି ଏବଂ ଯେଉଁଠି ଦରକାର ଭ୍ୟାକ୍ସିନେସନ୍ ବି କରାହେଉଛି। ତାପରେ ତାର ଆଡ଼ଜାସେଣ୍ଟ ଏରିଆ, ଯେଉଁ ଏରିଆରୁ ପର୍ଟିକୁଲାରଲି କୋରାପୁଟ, because ସେଇଟା ଗୋଟେ ଏରିଆ ଯେଉଁଠି କୋରାପୁଟ ବି ଲାଗିଛି, ସେପଟେ କଳାହାଣ୍ଡି ବି ଲାଗିଛି। ତ ସେଇ ଆଡ଼ଜେସେଣ୍ଟ ଏରିଆ ମାନଙ୍କରେ ସେ CDO ମାନେ, ଏପଟେ ବନ୍ଧୁଗାଁର PSCର ମାନେ ଟିମ୍, ସେପଟେ କଳାହାଣ୍ଡି CDM ଏବଂ ତାଙ୍କ ଟିମ୍, ସେମାନେ ସର୍ଭେ କରୁଛନ୍ତି ଏବଂ ସସ୍ପେକ୍ଟେଡ଼ କେସ୍କୁ ଟ୍ରିଟମେଣ୍ଟ କରିବା, ତାର କଣ୍ଟାକ୍ଟମାନଙ୍କୁ ଆଣ୍ଟିବାୟୋଟିକ୍ ଦେବା, ପ୍ରୋଫାଇଲେକ୍ଟିକ୍ ଆଣ୍ଟିବାୟୋଟିକ୍ ଦେବା ଏବଂ ଯେଉଁଠି ଭ୍ୟାକ୍ସିନେସନ୍ ଷ୍ଟାଟସ୍ କରି ଲାଇନ୍ ଲିଷ୍ଟିଂ କରି ଯେଉଁଠି ଭ୍ୟାକ୍ସିନେସନ୍ର ପସିବଲ୍ ଡେଫିସିଏନ୍ସି ରହୁଛି ସେଠି ରିଭ୍ୟାକ୍ସିନେସନ୍ କରିବା ପାଇଁ କୁହାହେଇଛି। ରାୟଗଡ଼ା 15, ସେଇ 15 ଥିଲା। କୋରାପୁଟରେ ଗୋଟିଏ ଡିଟେକ୍ଟ ହେଇଥିଲା ବନ୍ଧୁଗାଁରୁ, ଯେଉଁଟାକି ଆମ ପାଖକୁ ମାନେ ରାୟଗଡ଼ା ଟ୍ରିଟମେଣ୍ଟ ହେଉଛି, ଯାହାକୁ କି ଆମେ MKCG refer କରିଦିଆଯାଇଛି ଆଣ୍ଟି ଡ଼ିପଥେରିଆ ସିରମ୍ ଦେଇକି। କଳାହାଣ୍ଡିର ଆଡ଼ଜସେଣ୍ଟ ଏରିଆରେ ଚାଲିଛି ସର୍ଭେ, କିଛି ସସ୍ପେକ୍ଟେଡ଼ କେସ୍ ନଜରକୁ ଆସିଛି ବୋଲି ଇନଫର୍ମେସନ୍ ଆସିଛି। ପୁରା ଲାଇନ୍ ଲିଷ୍ଟିଂ ମୋ ପାଖକୁ ଆସିନାହିଁ, ବଟ୍ ମୁଁ ଭାବୁଛି 3-4 ଜଣ କେସ୍, 4-5 ଜଣ ଭିତରେ ମ୍ୟାକ୍ସିମମ୍ ଡିଟେକ୍ଟ ହେବାର ସମ୍ଭାବନା ଅଛି।
ସସ୍ପେକ୍ଟ ବାହାରିଛନ୍ତି, ଡ଼ିପଥେରିଆ ଡାୟଗ୍ନୋସିସ୍ ହେଇନାହିଁ।
ହଁ, ସାର୍ କହୁଛନ୍ତି ସନ୍ଦିଗ୍ଧ ବୋଲି କହୁଛନ୍ତି।
ହଁ, କୋରାପୁଟ ଆମେ କହିପାରିବା ନାହିଁ ଡ଼ିପଥେରିଆ, କାହିଁକିନା ପିଲା ଫୁଲି ଇମ୍ୟୁନାଇଜ୍ଡ। ଗଲା ମାସରେ ମେ ମାସରେ ତାର 10 ଇୟର୍ରେ ଯେଉଁ ଟିଡି ଡୋଜ୍ ଦିଆହେଇଛି, ତାକୁ ଦିଆହେଇଛି। ତାକୁ ନିମୋନିଆ ହେଇଛି ବୋଲିକରି ଆମେ ଯାହା ସିମ୍ପଟମ୍ କଥା ହେଇଥିଲୁ ପେଡ଼ିଆଟ୍ରିକ୍ ପ୍ରଫେସର ପେଡ଼ିଆଟ୍ରିକ୍ ନରେନ୍ଦ୍ର ସାର୍ଙ୍କ ସାଙ୍ଗରେ ଆମେ କଥା ହେଇଥିଲୁ। ତ ସେଇଟା ତ ଡ଼ିପଥେରିଆ ବୋଲି ଆମେ ଯାଇ ବି କନଫର୍ମ ହେଇନି, ହେବ ନାହିଁ ବୋଲି ଆମର ଆଶା। କଳାହାଣ୍ଡି ସସ୍ପେକ୍ଟେଡ଼ ଯେତିକି ସୋର୍ ଥ୍ରୋଟ୍ ଆମେ ନେଇଛୁ, ସେଇ ଯେଉଁଟା ତାଙ୍କର ଯେଉଁଟା ପାଖରେ ତାଙ୍କ ଗାଁଟା ଯେଉଁଟା ମାନସପଦଟା ସାର୍ପିଓ ଗାଁ, ସେଇ ଗାଁରୁ ଆମେ ନେଇଛୁ ସାମ୍ପଲ୍, କିନ୍ତୁ କନଫର୍ମ ହେଇନି, ଅଲ୍ ଆର୍ ସସ୍ପେକ୍ଟେଡ଼।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ରହୁଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ବିସ୍ତୃତ ଭାବରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଏ ରୋଗର କାରଣ କ'ଣ, ଲକ୍ଷଣ କ'ଣ, ନିରାକରଣ କିଭଳି ଭାବରେ କରାଯାଇପାରିବ, କାରଣ ଏହା ବାୟୁ ଦ୍ୱାରା ସଂକ୍ରମିତ ହେଉଛି।
ଦେଖନ୍ତୁ, ଏଇଟା ଗୋଟେ ଅନକମନ ଡିଜିଜ୍ ନୁହେଁ, ଆଗରୁ ବି ଥିଲା, ବହୁତ ବର୍ଷ ଧରି ଅଛି। ଛୋଟ ଛୁଆମାନଙ୍କୁ ମୁଖ୍ୟତଃ ହୁଏ, 5 ବର୍ଷ ତଳରୁ ଛୋଟ ଛୁଆମାନଙ୍କୁ ହୁଏ। କିନ୍ତୁ ୟା ପାଇଁ ଗୋଟେ ସଫଳ ଭ୍ୟାକ୍ସିନ୍ ଅଛି, ଯୋଉଟା ଆମେ 5 ବର୍ଷ ତଳକୁ ପିଲାମାନଙ୍କୁ ଦିଆଯାଏ, ଦୁଇଟି ତିନୋଟି ଫେଜ୍ରେ ଦିଆଯାଏ, ଆପଣ ଜାଣିଥିବେ। ତା ଦ୍ୱାରା ପାଖାପାଖି 90% ପର୍ଯ୍ୟନ୍ତ ଏହାର ପ୍ରୋଟେକ୍ସନ ମିଳେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଏଇ ଯୋଉ ସଂକ୍ରମଣ ହେଉଛି, ଯଦି ଆପଣଙ୍କର ଛୋଟ ଛୁଆ ଭ୍ୟାକ୍ସିନେସନ ନେଇନଥିବ କିମ୍ବା ଆପଣଙ୍କର କୌଣସି ବୁଷ୍ଟର ଡୋଜ୍ ନେଇନଥିବ, ଯାହାଦ୍ୱାରା ଆପଣଙ୍କ ପାଖରେ ଇମ୍ୟୁନିଟି କମ୍ ଥିବ, ସେଇ କ୍ଷେତ୍ରରେ ଇନଫେକ୍ସନ ହେବାର ସମ୍ଭାବନା ଥାଏ। ଆପଣ ଜାଣିଥାନ୍ତି ଦି ପ୍ରକାର ଅଛି। ଗୋଟେ ଥ୍ରୋଟ୍ରେ ହୁଏ, ଯୋଉଟା ଗୋଟେ ବ୍ୟାକ୍ଟେରିଆ ଦ୍ୱାରା, କୋରିନୋବ୍ୟାକ୍ଟର ଡିପ୍ଥେରି ଦ୍ୱାରା ହୁଏ। କିଛିଟା କଣ୍ଡିସନ ସ୍କିନ୍ରେ ହୁଏ, କିନ୍ତୁ ମୁଖ୍ୟତଃ ଏବେ ଯୋଉ କେସ୍ ଗୁଡ଼ିକ ଦେଖାଯାଉଛି ଥ୍ରୋଟ୍ରେ ଇନଫେକ୍ସନ ହେଇକି ହୁଏ।
ଥ୍ରୋଟ୍।
ତେଣୁ ଗଳା ଫୁଲିଯିବା, ଗଳା ଦରଦ ହେବା, ନିଶ୍ୱାସ ନେବାରେ ଅସୁବିଧା ଏବଂ ଡିପଥେରିକ୍ କଫ୍, ମାନେ ଅତି ପରିମାଣରେ ଖାସ, କୁକୁର ଫୁକିଲା ବେଳେ ଖାସ ହବ, ନିଶ୍ୱାସ ନେବାରେ ଅସୁବିଧା ହବ, ବେଳେବେଳେ ଭେଣ୍ଟିଲେଟର ମଧ୍ୟ ଦରକାର ପଡ଼େ, କାରଣ ଶ୍ୱାସନଳୀଟି ରୁଦ୍ଧ ହେଇଯାଏ। ତେଣୁ ଏଇ ଯୋଉ ସମସ୍ୟା ଯେତେବେଳେ ଦେଖାଯାଏ ବର୍ତ୍ତମାନ ପରିସ୍ଥିତିରେ ଛୋଟ ଛୁଆମାନଙ୍କୁ ଜ୍ୱର ହବା, ସର୍ଦ୍ଦି ହବା, ତଣ୍ଟି ଦରଦ ହବା, ତଣ୍ଟି ଫୁଲିଯିବା, ଏମିତି ଲକ୍ଷଣ ଦେଖାଦେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଆ ସହିତ ଗଳା ଫୁଲିବା କିମ୍ବା ଗଳା ପାଖରେ ଯଦି କିଛି ଗୋଳୁମ ଦେଖାଯାଉଛି ତାହେଲେ ବି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏସବୁ ଲକ୍ଷଣ ହେଇପାରେ, କିନ୍ତୁ ୟା ପାଇଁ ସଫଳ ଭ୍ୟାକ୍ସିନ ବ୍ୟବସ୍ଥା ଅଛି, ଆପଣ ଭ୍ୟାକ୍ସିନେସନ ସିଡ୍ୟୁଲରେ ମଧ୍ୟ ଅଛି। ତେଣୁ ଆମେ ପ୍ରତିଟି ଛୁଆକୁ ଭ୍ୟାକ୍ସିନେସନ ସିଡ୍ୟୁଲରେ ରଖୁଛେ କି ନାହିଁ ତାକୁ ମଧ୍ୟ ତଦାରଖ କରିବା ଦରକାର ଅଛି। ଦ୍ୱିତୀୟ ଜିନିଷ ହେଉଛି ସ୍ପ୍ରେଡ। ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଯେଉଁମାନଙ୍କର ଗଳାରେ ଇନଫେକ୍ସନ ଅଛି, ସେମାନେ ଯଦି ଖାସିବା ଛିଙ୍କିବା ଦ୍ୱାରା ଅନ୍ୟମାନଙ୍କୁ ସ୍ପ୍ରେଡ ହେବାର ସମ୍ଭାବନା ଥାଏ। ଯେଉଁମାନେ ଭ୍ୟାକ୍ସିନେଟେଡ ଅଛନ୍ତି, ଆଡଲ୍ଟ ଅଛନ୍ତି, ସେମାନଙ୍କୁ ସମ୍ଭାବନା ବହୁତ କମ ଅଛି, କିନ୍ତୁ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ପୁଣି ସଂକ୍ରମଣ ହେବାର ସମ୍ଭାବନା ଥାଏ। ତେଣୁ ଆମେ ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା, ଯେଉଁମାନେ କେୟାର ଗିଭର ଅଛନ୍ତି କିମ୍ବା ଯେଉଁଠି ଇନଫେକ୍ସନ ଅଛି ସେଇଠି ଲୋକମାନଙ୍କୁ ଟିକେ ସତର୍କ କରିବା, ସେମାନଙ୍କର ୟୁଟେନ୍ସିଲ ଯୋଉଟା ବ୍ୟବହାର କରୁଛନ୍ତି ଅନ୍ୟ ଜଣେ ବ୍ୟବହାର ନ କରିବା, ଏସବୁ ଉପରେ ବର୍ତ୍ତମାନ ଗୁରୁତ୍ୱ ଦେବା ଦରକାର ଅଛି। ଯେଉଁମାନେ ଭ୍ୟାକ୍ସିନ ନ ନେଇଛନ୍ତି ସେମାନେ ଭ୍ୟାକ୍ସିନ ନେବେ। ଆଉ ୟା ପାଇଁ ଗୋଟେ ସଫଳ ଆଣ୍ଟିବାୟୋଟିକ ବ୍ୟବସ୍ଥା ମଧ୍ୟ ଅଛି, ଯେହେତୁ ଏଟା ଗୋଟେ ବ୍ୟାକ୍ଟେରିଆଲ ଇନଫେକ୍ସନ, କୋରିନୋବ୍ୟାକ୍ଟର ଡିଥେରି, ତା ପାଇଁ ପେନିସିଲିନ, ଏରିଥ୍ରୋମାଇସିନ ଭଳିଆ ଆଣ୍ଟିବାୟୋଟିକ ଅଛି, ଯାହାକୁ ଦେଲେ ମଧ୍ୟ ତାକୁ ଟ୍ରିଟମେଣ୍ଟ ମଧ୍ୟ ଇଜିଲି କଣ୍ଟ୍ରୋଲ କରାଯାଇପାରିବ। ଯଦି ଆର୍ଲି ଷ୍ଟେଜରେ ତାକୁ କଣ୍ଟ୍ରୋଲ ଟ୍ରିଟମେଣ୍ଟ ନ କରାଯାଏ, ଡିଟେକ୍ଟ ନ କରାଯାଏ, ତାହେଲେ ଗୁରୁତର ହେବାର ସମ୍ଭାବନା ଥାଏ ଏବଂ ମୋର୍ଟାଲିଟି ପାଖାପାଖି 10% ପର୍ଯ୍ୟନ୍ତ। ତେଣୁ ଆର୍ଲି ଡିଟେକ୍ସନ ପାଇଁ ବର୍ତ୍ତମାନ ଯଦି ଲକ୍ଷଣ ଦେଖାଯାଏ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯେମିତି ଆପଣ କହୁଥିଲେ ଯେ ବହୁତ ଲୋକ ଘରୋଇ ଚିକିତ୍ସା ମାଧ୍ୟମରେ ରହୁଛନ୍ତି, ଗୁଣିଆ କରୁଛନ୍ତି, କିନ୍ତୁ କୌଣସି ଚିକିତ୍ସା ପଦ୍ଧତିକୁ ଯାଉନାହାନ୍ତି। ସେଇ ପରିସ୍ଥିତିରେ ଆମେ ଆଶା କରିବୁ ଯେ ଆମେ ଆମର ଟିମ୍ କୁହନ୍ତୁ କିମ୍ବା ଆମର ଏନଜିଓ ମାନେ କୁହନ୍ତୁ କି ଲୋକମାନଙ୍କୁ ବର୍ତ୍ତମାନ ସଚେତନ କରିବେ, ଯେଉଁମାନେ ଲକ୍ଷଣଯୁକ୍ତ ହେଉଛନ୍ତି ସେମାନଙ୍କୁ ଚିକିତ୍ସାମୁକ୍ତ କରିବେ ଏବଂ ଯେଉଁମାନେ ଭ୍ୟାକ୍ସିନ ନେଇନଛନ୍ତି ଭ୍ୟାକ୍ସିନେସନ ସିଡ୍ୟୁଲକୁ ବର୍ତ୍ତମାନ ତଦାରଖ କରିବା ବର୍ତ୍ତମାନର ସମୟର ଆହ୍ୱାନ।
ଆଜ୍ଞା।
ମୌସୁମୀ,
ନିହାତି ଭାବରେ ଡକ୍ଟର ଧର, ଯାହା ଆପଣ ସୂଚନା ରଖୁଥିଲେ ଯେ ସଚେତନତା, ବର୍ତ୍ତମାନ ସମୟରେ ବି ସଚେତନତାର ଘୋର ଅଭାବ ରହୁଛି। ଲୋକେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଉଛନ୍ତି, ଗୁଣିଆ ଦିଶାରୀଙ୍କ ପାଖକୁ ଯାଉଛନ୍ତି, ଆମର ଚିକିତ୍ସା ପଦ୍ଧତିକୁ ଆପଣାଉନାହାନ୍ତି ବା ତା ଉପରେ ବିଶ୍ୱାସ କରୁନାହାନ୍ତି ଗୋଟେ ପ୍ରକାର। ତେଣୁ ଇଏ ସବୁ ବିଷୟରେ ବର୍ତ୍ତମାନ ଲୋକଙ୍କୁ ସଚେତନ କରାଯାଉଛି ଏବଂ ମେଡିକାଲ ଟିମ୍ ମଧ୍ୟ ସେ ସ୍ଥାନରେ ପହଞ୍ଚିଲେଣି। କିନ୍ତୁ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଗୋଟିଏ ଜିଲ୍ଲା 10 ଦିନ ପୂର୍ବର କଥା ଯେତେବେଳେ ଆମେ କହୁଛେ, ଗୋଟିଏ ଜିଲ୍ଲା କେବଳ ରାୟଗଡ଼ାରୁ ଚିହ୍ନଟ ହୋଇଥିଲେ ଆକ୍ରାନ୍ତମାନେ, ବର୍ତ୍ତମାନ ଏହା 3 ଜିଲ୍ଲାକୁ ବ୍ୟାପିଲାଣି, ସଂକ୍ରମଣ ବଢ଼ିବାରେ ଲାଗିଛି। ତେଣୁ ରାୟଗଡ଼ାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକ, ପାଖ ଜିଲ୍ଲାଗୁଡ଼ିକ ଏବଂ ତା ସହିତ ପୁରା ରାଜ୍ୟ ପାଇଁ ଏହା କେତେ ଚ୍ୟାଲେଞ୍ଜ ବା କେତେ ଚିନ୍ତାର ବିଷୟ?
ନିଶ୍ଚୟ ଦେଖନ୍ତୁ, ଏଟା ତ ଚିନ୍ତାର ବିଷୟ ଯେ ଗୋଟେ ରାଜ୍ୟରୁ ଗୋଟେ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ହେଉଛି, କିନ୍ତୁ ଯେତିକି ବି ବର୍ତ୍ତମାନ ଇନଫେକ୍ସନ ଅଛି ସୀମିତ ଅଛି, 10ରୁ 15 ଭିତରେ ଅଛି। ଅନ୍ୟ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେମିତି କଳାହାଣ୍ଡି କଥା କହୁଥିଲେ, ସେଠି ମଧ୍ୟ ବହୁତ କମ୍ ଆସିଛନ୍ତି। ଆଉ ଯେହେତୁ ଏଟା ପ୍ରିଭେଣ୍ଟେବୁଲ, ଆପଣ ଯଦି ଯେଉଁମାନେ ଇନଫେକ୍ସନ ହେଇଛନ୍ତି ସେମାନଙ୍କୁ ସେକ୍ୟୁରିଟି କରାଯିବ, ସେମାନଙ୍କୁ ଟ୍ରିଟମେଣ୍ଟ କରାଯିବ ଏବଂ ସଂକ୍ରମଣ ବାୟୁବାହିତ ଯେହେତୁ, ତେଣୁ ମାସ୍କ ପିନ୍ଧିବେ ଓ ଲୋକମାନଙ୍କୁ ସଚେତନ କରାଯିବ, ଏଇ ସଂକ୍ରମଣ ଆଗକୁ ବହୁତ ବଢିବାର ସମ୍ଭାବନା ବହୁତ କ୍ଷୀଣ। ଆଉ ୟା ପାଇଁ ସଫଳ ଭ୍ୟାକ୍ସିନେସନ ଅଛି, ଯଦି ଆପଣ ଭ୍ୟାକ୍ସିନେସନ ସିଡ୍ୟୁଲରେ ଶିଶୁମାନେ ଥିବେ ତାହେଲେ ସେମାନେ ଏଥିରୁ ପ୍ରୋଟେକ୍ସନ ମିଳିବ। ପାଖାପାଖି କୁହାଯାଏ ଯଦି ଆପଣ ଫୁଲ୍ ଡୋଜ୍ ଭ୍ୟାକ୍ସିନ ନେଇଛନ୍ତି 90ରୁ 95% ଆପଣଙ୍କୁ ପ୍ରୋଟେକ୍ସନ 25 ବର୍ଷ ପର୍ଯ୍ୟନ୍ତ ମିଳିବ। ତେଣୁ ଯେଉଁମାନେ ଭ୍ୟାକ୍ସିନେସନ ନେଇଛନ୍ତି ସେମାନେ ଡରିବା ଉଚିତ ନୁହେଁ। ଆଡଲ୍ଟ ମାନେ ବି ବହୁତ ଡରିବା ଉଚିତ ନୁହେଁ ଯଦି ଆପଣଙ୍କ ଇମ୍ୟୁନିଟି ଠିକ୍ ଅଛି। 60 ବର୍ଷରୁ ଉର୍ଦ୍ଧ୍ୱ, 5 ବର୍ଷରୁ ପିଲା ଯେଉଁମାନେ ଭ୍ୟାକ୍ସିନେସନ ନେଇଥିବେ ତାଙ୍କ ପ୍ରତି ବର୍ତ୍ତମାନ ଆମକୁ ସତର୍କ ରହିବା ଦରକାର ଅଛି। ଭ୍ୟାକ୍ସିନେସନ ଯେଉଁମାନେ ନେଇନାହାନ୍ତି ସେମାନେ ନେବେ ଏବଂ ସ୍ପ୍ରେଡ୍ କେମିତି ନ ହେବ ତାକୁ ଜାଣିବା ଦରକାର ଅଛି। ଆମେ ଯେଉଁମାନଙ୍କୁ ଇନଫେକ୍ସନ ଅଛି ସେମାନଙ୍କୁ ଚିକିତ୍ସାମୁକ୍ତ କରିବା, କିଛିଟା ଆଇସୋଲେସନ କରିବା, ସେମାନଙ୍କୁ ଖାସ କଫ କେମିତି ନ ହେବେ ମାସ୍କ ପିନ୍ଧିବେ, ଯେଉଁମାନେ କେୟାର ଗିଭର ଅଛନ୍ତି ସେମାନେ ମାସ୍କ ପିନ୍ଧିବେ, ହାତ ଧୋଇବା ଉପରେ ଲୋକମାନଙ୍କୁ ଆମକୁ ସଚେତନ କରିବା ଅଛି ଯେମିତି ଆମେ କୋଭିଡ ସମୟରେ କରୁଥିଲା। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଏଇଟା ବହୁତ ବେଶୀ ଭୟାବହ ନହେଲେ ବି ଆମ ପାଇଁ ସତର୍କତା ଗୋଟେ ବହୁତ ବଡ଼। ଅନ୍ୟ ରାଜ୍ୟଗୁଡ଼ିକ ସଂକ୍ରମଣ ଏହା ଏତେ ମାତ୍ରାରେ ସଂକ୍ରମଣ କରିପାରିବ ନାହିଁ। ଯେହେତୁ କୋଭିଡ ବିଷୟରେ ଆମେ ଦେଖୁଥିଲେ ଭାଇରାଲ ଇନୋକୁଲେସନ ବହୁତ ବେଶୀ ସ୍ପ୍ରେଡ ହୁଏ, ଏଇଟା ଏତେ ପରିମାଣରେ ସ୍ପ୍ରେଡ କରିପାରିବନି, କାରଣ ଯେଉଁମାନେ କୁପ୍ ହେଇଥାଏ, ଯେଉଁମାନଙ୍କର ସିଡୋ ମେମ୍ବ୍ରେନ୍ ହେଇଥାଏ, ସେମାନେ ଯେତେବେଳେ ଖାସିବେ ଛିଙ୍କିବେ ଲୋକାଲ ପରିସ୍ଥିତିରେ ଯେଉଁମାନେ ତାଙ୍କୁ ଯେଉଁ ସଂସ୍ପର୍ଶରେ ଆସନ୍ତି କେବଳ ସେଇମାନଙ୍କୁ ହିଁ ଇନଫେକ୍ସନ ହୁଏ। ବାୟୁମଣ୍ଡଳରେ ବହୁତ ସମୟ ପର୍ଯ୍ୟନ୍ତ ଏଇଟା ବହୁତ ସ୍ପ୍ରେଡ କରିବାର ସମ୍ଭାବନା ବହୁତ କ୍ଷୀଣ। ତେଣୁ ଏବେ ବି ମୁଁ କହିବି ଯେ ଯେଉଁମାନେ ଲକ୍ଷଣଯୁକ୍ତ ହେଉଛନ୍ତି, ଛୋଟ ଛୁଆ, ଶିଶୁ କିମ୍ବା ଯେଉଁମାନେ ମୁମୂର୍ଷୁ ଅଛନ୍ତି, ସେମାନେ କୌଣସି ବି ଅପର ରେସ୍ପିରେଟରୀ ଇନଫେକ୍ସନ, ଖାସ ହେଲା, ଛିଙ୍କ ହେଲା, ଗଳା ଦରଦ ହେଲା କିମ୍ବା ଗଳାରେ କୌଣସି ଧଳା ଆବରଣ ଭଳିଆ ହେଲା, ତାହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଚିକିତ୍ସା ପଦ୍ଧତି ରହିବାକୁ ପଡ଼ିବ ଏବଂ ଆଣ୍ଟିବାୟୋଟିକ ଦ୍ୱାରା ଏହାକୁ ମଧ୍ୟ କ୍ୟୁର କରାଯାଇପାରିବ। ମୌସୁମୀ।
ନିହାତି ଭାବରେ ଡକ୍ଟର ଧରା, ଯାହା ଆପଣ ସୂଚନା ରଖୁଛନ୍ତି, ଆଣ୍ଟିବାୟୋଟିକ୍ ଦ୍ୱାରା ଏହାକୁ କ୍ୟୁର କରାଯାଇପାରିବ। ସଂକ୍ରମଣ ରୋକିବାକୁ ପ୍ରଭାବିତ ଅଞ୍ଚଳର ଲୋକମାନଙ୍କୁ ଯାହା ନିର୍ଦ୍ଦେଶ ଦିଆଯାଉଛି, ମାସ୍କ ପିନ୍ଧିବା ସହିତ ହାତ ଧୋଇବା ଭଳି ନିୟମ ପାଳନ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। କିନ୍ତୁ ଡକ୍ଟର ଧରା, ଆମେ ଯାହା ଚିତ୍ର ଆପଣଙ୍କୁ ଦେଖାଉଛୁ ଏବଂ ଯାହା ସୂଚନା ମଧ୍ୟ ରହିଛି, ଇଏ ଆରମ୍ଭ ହୋଇଛି ଉପାନ୍ତ ଅଞ୍ଚଳଗୁଡ଼ିକରୁ, ଯେଉଁ ସ୍ଥାନକୁ ଯିବା ପାଇଁ ରାସ୍ତା ନାହିଁ। ରାୟଗଡ଼ାର ଯେଉଁ ଗାଁରୁ ହିଁ ଏହାର ଉତ୍ପତ୍ତି ହୋଇଥିଲା ପ୍ରଥମେ, ସେ ସ୍ଥାନକୁ ଯିବା ପାଇଁ ରାସ୍ତା ନଥିଲା। ମେଡିକାଲ ଟିମ୍ ପହଞ୍ଚିବାକୁ ଗୋଟେ ପ୍ରକାର ତାଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଲୋକଙ୍କୁ ବୁଝାଇବାକୁ ମଧ୍ୟ ଅନେକ ସମସ୍ୟା ଦେଖିବାକୁ ପଡ଼ିଥିଲା, ଯାହା ଆମେ ଆପଣଙ୍କୁ ସୂଚନା ରଖୁଛୁ ଯେ ସେମାନେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଉଥିଲେ। ତେଣୁ ବର୍ତ୍ତମାନର ସମୟରେ ଆପଣଙ୍କର ପରାମର୍ଶ କ'ଣ ରହିବ?
ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ଼ ଜିନିଷ ହେଉଛି ସଚେତନତା ଲୋକମାନଙ୍କର ପହଞ୍ଚିବା ଆମକୁ ଦରକାର ଅଛି। ରୋଗ ବିଷୟରେ ଜାଣିବା ଦରକାର ଅଛି ଯେ ଏଇଟା ଗୋଟେ ବ୍ୟାକ୍ଟେରିଆଲ ଇନଫେକ୍ସନ, କୌଣସି ଖାଦ୍ୟ ଦ୍ୱାରା ସ୍ପ୍ରେଡ କରେନି କିଏ କିମ୍ବା ଅନ୍ୟାନ୍ୟ କୌଣସି ଖାଇବା ଦ୍ୱାରା କିମ୍ବା ଅନ୍ୟ ଜଣଙ୍କଠୁ ସାଙ୍ଗେ ସାଙ୍ଗେ ସ୍ପ୍ରେଡ ହେଇପାରିବନି। ଯେଉଁମାନେ ଏଥିରେ ଇନଫେକ୍ଟେଡ ଅଛନ୍ତି ସେମାନେ ଅନ୍ୟ ଜଣଙ୍କୁ ଆଫେକ୍ଟ କରିପାରିବେ। ଏହା ପାଇଁ ସଫଳ ଭ୍ୟାକ୍ସିନେସନ ବ୍ୟବସ୍ଥା ଅଛି। ଯଦି ଆମେ ଲୋକମାନଙ୍କୁ ସଚେତନ କରିପାରିବା, ଅନ୍ଧବିଶ୍ୱାସ ଠାରୁ ଦୂରରେ ରହି ଭ୍ୟାକ୍ସିନେସନ ପ୍ରୋସେସକୁ ଆଡପ୍ଟ କରିପାରେ, ଏମିତି ଇନଫେକ୍ସନକୁ ଆମେ ଯଦି WHOର ଆପଣଙ୍କ ରେଜିମେଣ୍ଟ ଦେଖିବେ, ସେମାନେ କହୁଥିଲେ 2000 ସୁଦ୍ଧା ଆମେ ବହୁତ ବେଶୀ ୟାକୁ କଣ୍ଟ୍ରୋଲ କରିପାରୁଛୁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଭ୍ୟାକ୍ସିନେସନ ସିଡ୍ୟୁଲ ଆମକୁ ଆମର ନ୍ୟାସନାଲ ସିଡ୍ୟୁଲରେ ଇନକ୍ଲୁଡ କରାହେଇଛି, ଯେଉଁଥିରେ କି ଡ଼ିପଥେରିଆ ମଧ୍ୟ ଇନକ୍ଲୁଡେଡ ଅଛି, ଯେଉଁଟାକି ଆମେ DPT ଦଉଛେ ଏବଂ ଛୋଟ ଛୁଆମାନଙ୍କୁ ଦଉଛେ, ସେଟା ନିଶ୍ଚୟ ଗୋଟେ ଚିନ୍ତାର କାରଣ ଯେଉଁ ଜାଗାରେ ଆମକୁ ଭ୍ୟାକ୍ସିନେସନ ପହଞ୍ଚି ପାରୁନାହିଁ କିମ୍ବା ଲୋକ ଆକ୍ସେପ୍ଟ କରୁନାହାନ୍ତି। ତେଣୁ ଆମକୁ ଲୋକ ଜନସଚେତନତା ସହିତ ଲୋକମାନଙ୍କୁ ଭ୍ୟାକ୍ସିନେସନ ସିଡ୍ୟୁଲକୁ ଇନକ୍ଲୁଡ କରିବାକୁ ଚାହେଁ। ପ୍ରତିଟି ଶିଶୁ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯିଏ ବି ବର୍ତ୍ତମାନ ଯୋଉ ଜାଗାରେ ବି ଅଛି, ଆମକୁ ବର୍ତ୍ତମାନ ତାଙ୍କ ପାଖରେ ଭ୍ୟାକ୍ସିନକୁ ଯଦି ପହଞ୍ଚେଇ ପାରିବା, ସେମାନଙ୍କୁ କାଉନସିଲ କରିକି ତାଙ୍କୁ ଦେଇପାରିବା, ଆଗତ ଭବିଷ୍ୟତରେ ଆମେ ଏମିତି ଇନଫେକ୍ସନ ହେବାକୁ ନିଶ୍ଚୟ ଚେକ୍ କରିପାରିବା। ତା ବ୍ୟତୀତ ଯୋଉ ଜାଗାରେ ଏମିତି ଇନଫେକ୍ସନ ହେଉଛି ସେମାନେ ଡାକ୍ତରଙ୍କୁ କେମିତି ଯେମିତି ପରାମର୍ଶ କରିବେ, ଯେମିତି ଗୁଣିଆ କିମ୍ବା କୌଣସି ଅନ୍ଧବିଶ୍ୱାସର ସମ୍ମୁଖୀନ ନ ହେଇ ତାକୁ କୌଣସି ଚିକିତ୍ସା ପଦ୍ଧତିରେ ଦୂରେଇ ନ ରଖିବେ, ତା ପ୍ରତି ମଧ୍ୟ ସଚେତନ କରିବା ନିହାତି ଜରୁରୀ ଅଛି। ତେଣୁ ବର୍ତ୍ତମାନ ସମୟର ଆହ୍ୱାନ, ଯେତେବେଳେ ସାଇନ୍ସ ବହୁତ ଅଗ୍ରଗତି କରିଗଲାଣି, ସବୁଥିପାଇଁ ଚିକିତ୍ସା।
ନିହାତି ଭାବରେ ଲୋକଙ୍କୁ ବର୍ତ୍ତମାନ ସଚେତନ କରାଯାଉଛି। ରାୟଗଡ଼ା କାଶୀପୁରରେ କାଲିଠାରୁ ଡ଼ିପଥେରିଆ ବୁଷ୍ଟର ଡୋଜ୍ର ଟିକା ମଧ୍ୟ ଦିଆଯିବା ଆରମ୍ଭ କରାଯିବ। 1 ବର୍ଷ ବୟସ ଭିତର ଶିଶୁଙ୍କୁ ପେଣ୍ଟା ଡୋଜ୍ ଦିଆଯିବ, 5ରୁ 15 ବର୍ଷ ବୟସ୍କଙ୍କୁ ଟିଡି ଡୋଜ୍ ଦିଆଯିବ। ଏଥିପାଇଁ ଲୋକଙ୍କୁ ସଚେତନତାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଡକ୍ଟର ଶ୍ରୀକାନ୍ତ ରାମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।